ହ୍ୟାଲୋ, ହାଏ, ନମସ୍କାର, welcome to our छोटा सा प्यारा सा ମିନି ବ୍ଲଗ୍।
ହଁ ଭାଇ, ଏଇ ଯୋଉ ଚିଙ୍ଗୁଡ଼ି ଅଛି କି? ପ୍ରନ୍ ଗୋଟେ କ୍ରିସ୍ପି ପ୍ରନ୍ଟେ କରିଦେଇଥିବେ, ଗଲେ ଖାଇବୁ। ଏଇଟା ପଟିଆର ନୁହେଁ କି? ପଟିଆର ବା। ହଁ, ଏ ପହଞ୍ଚୁଛୁ ସାଙ୍ଗେ ସାଙ୍ଗେ। ମୁଁ କେତେବେଳେ କଲ୍ କରୁଛି, ଲାଗୁନି।
ଡନ୍।
ତ ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଇନଫୋସିଟି ଫୁଡ଼୍ କୋର୍ଟରେ, ଯେଉଁଟାକି ରେଗୁଲାର ଜାଗା, ବହୁତ କମନ୍ ଏରିଆ, ତ ଆପଣମାନେ ଜାଣିଥିବେ। ଆମେ ଆସିକି ପହଞ୍ଚିଗଲା ପରେ fried rice, chicken wings, Diet Coke ଆଉ ପାଣି ବୋଟଲ ଅର୍ଡ଼ର ଦେଇଦେଲୁ। ତା ଭିତରେ ଆସିଗଲା ଆମର କ୍ରିସ୍ପି ପ୍ରନ୍। ତ କ୍ରିସ୍ପି ପ୍ରନ୍ଟା ଖାଇଦେଲୁ। ଖାଇସାରିକି ଅଲରେଡ଼ି ଆକ୍ଚୁଆଲି 3ଟା ଉପରେ ହେଇଯାଇଥିଲା ଯେହେତୁ, ତ ଆମକୁ ବହୁତ ଲେଟ୍ ହେଇଯାଇଥିଲା। 4ଟା ବେଳେ କ୍ଲାସ୍ ଥିଲା, ତ ଆମକୁ ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ସବୁ ଅର୍ଡ଼ର ଦେଇକି ଜଲ୍ଦି ଜଲ୍ଦି ଖାଇଦେଉଥିଲୁ। ଆଉ ଏମାନେ ଯେହେତୁ ଛୋଟ ଦୋକାନ, ଏମାନେ ଜଲ୍ଦି ବନେଇ ବି ଦେଉଥିଲେ। ତ ଆଙ୍କ ଖାଇବା ସବୁ ବହୁତ ହି ଫ୍ରେଶ୍, ତାଙ୍କର କିଛି ରହେ ନା। ଆଉ ତାପରେ ସେ ଭାଇଙ୍କୁ ପଚାରିଲୁ, ଏଇଟା ଫ୍ରେଶ୍ ଅଛି ତ? ସେ କହିଲେ, ହଁ, ଆଜି ସକାଳୁ ହିଁ ଆସିଛି। ତ ନାନ୍ ବି ଗୋଟେ ଅର୍ଡ଼ର ଦେଇଥିଲୁ, ଆଙ୍କ ନାନ୍ଟା ଟିକେ ଭଲ ଲାଗେ। ତ ଆମେ କହିଲୁ ଗୋଟେ ନାନ୍ ଦେଇ ଦେଇଥିବା, ଗୋଟେ ଫ୍ରାଇଡ଼୍ ରାଇସ୍। ତ ମିଶେଇକି ଆମେ ଭାଗ କରି ଖାଇଲୁ, ବହୁତ ହି ଟେଷ୍ଟି ଥିଲା। ତ ଖାଇସାରିକି ହାତ ଫାତ ଧୋଇକି ଆସିଗଲୁ। ତ ଝୁମ୍ ଅର୍ଡ଼ର ଦେଇଥିଲା ଚିକେନ୍ ସାଲାଡ଼, ଆଉ ଆମେ ଯାହା ଯାହା ଖାଇଥିଲୁ ତା ହड्ଡି ବି ରଖିଦେଇଥିଲୁ ଡଗିମାନଙ୍କ ପାଇଁ। ଏମିତି ହେଇକିରି ସବୁଠି ପେମେଣ୍ଟ ବଗେରା କରିକିରି ଆମେ ପଳେଇଲୁ ଘରକୁ, କାହିଁକିନା ଝୁମ୍କୁ ଆଣିକି ଛାଡ଼ିବାର ଥିଲା ଆମକୁ ଟେନିସ୍ ଗ୍ରାଉଣ୍ଡରେ। ଖରା ହେଉଥିଲା ଆଉ ଉବେର ମିଳୁନଥିଲା, ବାବାଙ୍କ ଦେହ ଭଲ ନଥିଲା। ତ ଏମିତି ହେଇକି ଆମେ ଘରେ ଆମେ ବାହାରିଗଲୁ। ଆମେ ଘରକୁ ଏବେ ଯାଉଛୁ। ବାହାରେ ଏତେ ଯେ ଖରା ହେଉଥିଲା, ଆପଣ ବିଲିଭ୍ କରିବେନି। ଆପଣ ଦେଖେଇବି, ସନ୍ ଦେଖେଇବି, ବହୁତ ହି ବହୁତ ହି ବ୍ରାଇଟ୍ ଅଛି। ଆଉ ତାପରେ ଗାଡ଼ି ଯେହେତୁ କଳା, କାରରେ ଯାଇଥିଲୁ, ଆଉ ଗାଡ଼ିଟା ଭିତରଟା ଏତେ ଗରମ ହେଇଯାଇଥିଲା ଯେ ବସିକି ଚଲେଇ ହେଉନଥିଲା। ଅଧା ରାସ୍ତା ଗଲା ପରେ ସାଧାରଣ ସାର୍ କହିଲେ, ନାଇଁ ନାଇଁ, ଗାଡ଼ିଟା ଟିକେ ରଖିଦେବା, ଟିକେ ଛାଇ ତଳେ ଡୋର୍ ଖୋଲିଦେବା, ନହେଲେ ମୋଟେ ଚଲେଇ ହେଉନି, ପୁରା ତାତି ଯାଉଛି ପିଠି ପିଠି। ତ ଏମିତି ହେଇକି ଟିକେ ଅଟକେଇକି ରହିଲୁ, ଡୋର୍ ବୋର୍ ଖୋଲିକି ଟିକେ ୱେଟ୍ କଲୁ। ତାପରେ ଆମେ ଘରେ ପହଞ୍ଚିଗଲୁ। ତାପରେ ଘରେ ପହଞ୍ଚିକି ଝୁମକୁ ତା ସାଲାଡ଼ଟା ଦେଇଦେଲି। ମୁଁ ତ ସାଲାଡ଼ ନିଏ, ସିଏ ବି ଭାରି ଖୁସି ହେଇଗଲା। ମୁଁ କହିଲି, ଆଉ ଚାଲ ଯିବା, ଆଉ ବହୁତ ଲେଟ୍ ହେଇଗଲାଣି, ତୋତେ ଛାଡ଼ିଦେବି ଗ୍ରାଉଣ୍ଡରେ। ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଟାଟା, bye bye.